ନାରାୟଣପାଟଣା ବ୍ଲକରେ ଖଣି ଖନନ ସନ୍ଧାନରେ ଭୁବନେଶ୍ୱରରୁ ଓଏମ୍ସିଏଲ୍ ଟିମ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ତଳଗୁମଣ୍ଡି ପଞ୍ଚାୟତର ଭିତରପଡ଼ା ନିକଟ କର୍ଣ୍ଣକଣ୍ଡା ପାହାଡ଼ରେ ବକ୍ସାଇଟ୍ ଗଚ୍ଛିତ ଥିବା ନେଇ ସରକାର ଜାଣିବା ପରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ଓଏମ୍ସିଏଲ୍ର ଚାରିଜଣ ପ୍ରତିନିଧି ଦଳ ଓ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କର୍ଣ୍ଣକଣ୍ଡା ପାହାଡ଼ରୁ ମାଟି ପରୀକ୍ଷା କରିବାକୁ ଆସିଥିବା ପ୍ରତିନିଧି ଦଳଙ୍କୁ ଚାରି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଖୋଲାଖୋଲି ବିରୋଧ କରିଥିଲେ, ଯାହାଫଳରେ ମାଟି ଖନନ ନ କରି ଫେରିଯାଇଥିଲେ ଅଧିକାରୀମାନେ। ନାରାୟଣପାଟଣାର କର୍ଣ୍ଣକଣ୍ଡା ପାହାଡ଼ରେ 704 ସ୍କୋୟାର ମିଟର ବକ୍ସାଇଟ୍ ଗଚ୍ଛିତ ଥିବା ନେଇ ଜଣାପଡ଼ିବା ପରେ ସରକାରଙ୍କ ଓଏମ୍ସିଏଲ୍ କର୍ତ୍ତୃପକ୍ଷ, ବ୍ଲକ ପ୍ରଶାସନ, ଜନପ୍ରତିନିଧି ଚାରି ପଞ୍ଚାୟତର ଗ୍ରାମବାସୀଙ୍କୁ ଭୁଆଁ ବୁଲେଇ ସରକାରୀ ବୈଠକର ଆୟୋଜନ ହୋଇଛି କହି ଠକି ବୈଠକ କ୍ରମେ ଭିନ୍ନ କଥା ଦେଖିବାକୁ ମିଳିଥିଲା, ଯାହାକୁ ପ୍ରତିବାଦ କରିବା ସହ ତୀବ୍ର ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ମାଟି ଖନନ ପରେ ସରକାର କର୍ଣ୍ଣକଣ୍ଡା ପାହାଡ଼କୁ ନେଇଯିବେ, ବକ୍ସାଇଟ୍ ଖଣି ଖନନ କରି ପରିବେଶ ନଷ୍ଟ ହେବ। କର୍ଣ୍ଣକଣ୍ଡା ପାହାଡ଼ ଚାରି ପଞ୍ଚାୟତର ମା ସମାନ। ଏହି ପାହାଡ଼ ଉପରେ ବର୍ଷ ବର୍ଷ ଧରି ଚାରିଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଜୀବିକା ନିର୍ବାହ କରିଆସୁଛନ୍ତି। ଏହାକୁ କୌଶଳ କ୍ରମେ ଚଞ୍ଚକତା କରି ସରକାର ନିଜ ହାତ ମୁଠାକୁ ନେଇଯିବାକୁ ଷଡ଼ଯନ୍ତ୍ର ଚଳାଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରେ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। କର୍ଣ୍ଣକଣ୍ଡା ପାହାଡ଼ରୁ ଖଣି ଖନନ ହେଲେ ଲୋକେ ଜୀବିକା ହରାଇବେ, ନିଯୁକ୍ତି ନ ପାଇ ଦାଦନ ଖଟିବାକୁ ଯିବେ, ହଜାର ହଜାର ଗ୍ରାମବାସୀ ଗାଁରୁ ବିତାଡ଼ିତ ହେବେ। କୋଡିଙ୍ଗାମାଳି ନାଲକୋ ଏଏଚ୍ଏଲ୍ କାରଖାନାର ଜମିହରା କ୍ଷତିଗ୍ରସ୍ତ ପରିବାର ଆଜି ବି ସଂଘର୍ଷ କରୁଛନ୍ତି ନିଜର ହକ୍ ପାଇଁ। ଏଣୁ କର୍ଣ୍ଣକଣ୍ଡା ପାହାଡ଼କୁ ମାଟି ପରୀକ୍ଷାକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏନେଇ ଓଏମ୍ସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ କର୍ଣ୍ଣକଣ୍ଡା ପାହାଡ଼ରେ ବକ୍ସାଇଟ୍ କେତେ ପରିମାଣରେ ଅଛି ତାହା ଜାଣିବା ପାଇଁ 59ଟି ସ୍ଥାନରେ ମାଟି ପରୀକ୍ଷା କରାଯିବ। ଏହା ପାଇଁ ସ୍ଥାନୀୟ ଲୋକଙ୍କ ସମର୍ଥନ ଲୋଡ଼ିବାକୁ ଆସିଥିଲୁ। ଏହି ଅଞ୍ଚଳରେ ବହୁଗୁଡ଼ିଏ ଗାଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ବିକାଶମୂଳକ ଯୋଜନା ପହଞ୍ଚି ନାହିଁ, ଏଣୁ ସେମାନେ ବିରୋଧ କରୁଛନ୍ତି। ଏନେଇ ସରକାରଙ୍କୁ ବିସ୍ତୃତ ରିପୋର୍ଟ ପ୍ରଦାନ କରିବୁ। ଆଲୋଚନା ମାଧ୍ୟମରେ ସବୁ ଜିନିଷ ସମାଧାନ ହେବ। ଆଗାମୀ ଦିନରେ ପୁଣି ବୈଠକ କରାଯିବ, ସମର୍ଥନ ଲୋଡ଼ିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।